ଅର୍ଥ ବହୁତ ଅଛି ଆ ଭିତରେ।
ଚତୁର୍ଥୀ ରାତିରେ ସବୁ କୁହା କୁହି ଅକୁହା ରହି କିଏ?
ହଁ, କିଏ?
ଚତୁର୍ଥୀ ରାତିରେ ସବୁ ଧୁଆ ଧୁଇ ଅଧୁଆ ରହି କିଏ?
ହଁ ହଁ ଆଜ୍ଞା, ମୁଁ କହିଦେବି ଅଧୁଆ ରହି କିଏ।
ସ୍ୱାମୀ ସ୍ତ୍ରୀଙ୍କର ଚତୁର୍ଥୀ ହେଉଛି ଏକ ଗୋପନୀୟ କଥା।
ହଁ, ସେଟା ଗୁପ୍ତ କଥା ଆଉ।
ସେଥିରେ ଯେତେବେଳେ ଦାମ୍ପତ୍ୟ ଜୀବନର ଅୟମାରମ୍ଭ ଏକ ସ୍ମୃତି ମହାରାତ୍ରି ହେଇଥାଏ।
ଆଜ୍ଞା।
ଶିବଙ୍କର ଯେମିତି ଜାଗର ରାତି ମହାରାତ୍ରି, ସଂସାରୀମାନଙ୍କ ପାଇଁ ମହାରାତ୍ରି ହେଉଛି ଆପଣମାନଙ୍କର ମଧୁଶଯ୍ୟା ରାତି।
ହଁ ହଁ, ମଧୁସଜ୍ଜା ରାତି ଆଉ ସେଦିନ ଆଉ।
ସେଦିନ କ'ଣ ହୁଏ ନା ସ୍ତ୍ରୀ ପୁରୁଷ ବା ବରକନ୍ୟା ବା ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କ ସାଙ୍ଗରେ ଓଟିଭିରେ ଦେଲା ଭଳିଆ ଖୋଲା କଥା ହୁଅନ୍ତି।
ହୁଁ ହୁଁ ଆଜ୍ଞା। ହଁ ହଁ, ସେଦିନ ଖୋଲା କଥା ଆଉ
ପିଲାବେଳ କେମିତି ଥିଲା, କିଶୋର ବେଳ କେମିତି ଥିଲା, କୋଉ କଲେଜରେ ପଢୁଥିଲି, କେତେ ଟଙ୍କା ଅଛି, ବାପା କେମିତିଆ, କାକା କେମିତିଆ, ମଉସା କେମିତିଆ, ଗାଁ କେମିତିଆ କହନ୍ତି।
କହନ୍ତି ଆଉ।
ସ୍ତ୍ରୀ କହେ ସ୍ୱାମୀ କି, ସ୍ୱାମୀ କହେ ସ୍ତ୍ରୀ କି।
ସ୍ତ୍ରୀ କି ଆଦାନ ପ୍ରଦାନ ହବ।
ହେଲେ ଅକୁହା ରହି କିଏ ଗୋଟିଏ କଥା କେହି କାହାକୁ କହନ୍ତିନି।
ନାଇଁ, ସେ କଥା କେହି କାହାକୁ କହିବେନି।
ଏମିତି ଗୋଟିଏ କଥା ଅଛି ଯାହା ସ୍ତ୍ରୀ ସ୍ୱାମୀ କି କହିପାରେ ନା ସ୍ୱାମୀ ସ୍ତ୍ରୀ କି କହିପାରିବ ରେ।
ଆଜ୍ଞା। ହଁ, ରହର ଏକ ଦୁଇ।
ନମ୍ବର 1। ନମ୍ବର 2, ନଟବର ଦାସ କହିଲେ ଚତୁର୍ଥୀ ରାତି ବାସି ଦିନ ଦେବାଳୟ ଦର୍ଶନ କରିବାକୁ ଯିବେ, ରଜକ ଡକା ହବ, ଲୁଗାପଟା ଧୋବା ଘରେ ପଡ଼ିବ ନା ନାଇଁ, ଧୁଆ ସଫା ହବ, ବନ୍ଧୁବାନ୍ଧବ ମାନେ ବିଦା ହେବେ।
କଣ କହିଲେ? ହୁଁ ଆଜ୍ଞା। ଡକା ହବ, ପଡ଼ିବ। ହଁ ହଁ ହଁ, ବିଦା ହେବେ।
ଦେବାଳୟ ଦର୍ଶନ କରି ଆସିଲା ବେଳକୁ ଘର ସବୁ ସାନିଟାଇଜ ହବ, ଅର୍ଥାତ୍ ଧୁଆ ପୋଛା ପରିଷ୍କାର, ସେ ଘରେ ଯାହା ଥିବ ସବୁ ଜଳରେ ନେଇ ବିସର୍ଜନ କରାଯିବ।
ହଁ ହଁ, ସବୁ ଫିଟ୍। ହଁ, ବିସର୍ଜନ କରାଯିବ,
କଳସ, ଆମ୍ବ ଡାଳ, ଦୀପ ଯାହା ଥିବ ସବୁ ପଡ଼ିବ।
ସବୁ ପଡ଼ିବ।
ହେଲେ ଗୋଟିଏ ଜିନିଷ ଅଧୁଆ ରହିବ,
ହଁ, ଗୋଟିଏ ଜିନିଷ ଅଧୁଆ ରହିବ, ସେଇଟା ହଉଛି ଗଦି।
ସେଇଟା କଣ?
କଣ ଅଛି
ଆରେ ପାଲା ଗାୟକ ଗୋଟେ ବୁଢାଟାଏ ହେଲୁଣି, ଦର ବୁଢା ହେଲୁଣି, ଆଉ କେଇଟା ଦିନେ ମରିବୁ।
ସାରେ?
ହଁ
ପେଣ୍ଡାଲ ଉପରେ ମତେ ସବୁ କହିବ, ବୁଢା ବୋଲି କହିବନି।
ହଁ,
ମୁଁ ତମକୁ ହାତ ଯୋଡ଼ି କହୁଛି ଆଜ୍ଞା।
କିରେ ଆରେ ନିଧି, ତୁ ତ ବୁଢା ହେଲୁଣି, ତତେ 70 ବର୍ଷ ହେଲାଣି, ତୁ ଚୁଟି କଳା କରିକି ବେପାର କରୁଛୁ, ପେଟ ପୋଷିବା ପାଇଁ ନାଚୁଛୁ ଚାରିଆଡ଼େ, କଳାକାର ଲୋକ ତ ରସିକିଆ ଲୋକ।
ହଁ ହଁ ହଁ,
ଆଚ୍ଛା ଆଚ୍ଛା, ତୁ ତ ବୁଢା ହେଲୁଣି, ତତେ ମୁଁ ଯୁବକ କହିବି, କିଶୋର କହିବି?
ନାଇଁ, ତମେ ସିନା କହିବ, ହେଲେ ପରଶୁରାମ ପଣ୍ଡାଙ୍କର ଆମର ଯୋଉଦିନ ଆମ ଗାଁରେ ବାଦୀ ପାଲା ହଉଥିଲା 3 ରାତି ଆଜ୍ଞା, ଶଗଡ଼େଲ ପାଲା ଆପଣ ଜାଣିଛନ୍ତି।
ହଁ, ତମ ଗାଁ ଶଗଡ଼େଇଲ ପାଲା। ହଁ ହଁ,
ଦ୍ୱିତୀୟ ରାତି ଦିନ କହିଦେଲ, ଏ ବୁଢା ଏ ବୁଢା, ଦିଥର କହିଛ ଆଉ
ଦ୍ୱିତୀୟ ରାତି ଦିନ ମୁଁ ତତେ ହେ ବୁଢା ବୋଲି କହିଛି।
କହିଛ, ଆଉ କଣ କଣ୍ଡୁ ବୋଉ ରହିଲା?
ହଁ କହିଛି। ଆଉ
ଉଠି ପଳେଇଲା ଘରକୁ,
କଣ୍ଡୁ ବୋଉ ପାଲା ଶୁଣୁଥିଲା, ଉଠିକି ପଳେଇଲା।
ପଳେଇଲା, ମୋ ସହିତ ଝଗଡ଼ା କଲା।
ଆରେ କଣ୍ଡୁ ବୋଉ କି?
କଣ୍ଡୁ ବୋଉ ନୁହଁ, ମୋ ପୁଅ ନାଁ କଣ୍ଡୁରୀ, ମୁଁ ତାକୁ ଶ୍ରଦ୍ଧାରେ କଣ୍ଡୁ କଣ୍ଡୁ ବୋଲି ଡାକେ।
ହଁ, ଆରେ ନୀଲଠା ବେଲଜିଆ ଗୋଧି ମହା ଲକ୍ଷଣା ପାଲା ଜଗତର କଳଙ୍କ।
କଣ ଆଜ୍ଞା?
ଗୋଟେ ଭାଷା ସାହିତ୍ୟ ବାଣୀ ବ୍ୟାକରଣ ହଂସ ମୈଥୁନର ବିଦ୍ୟସଭାର ପଣ୍ଡିତ କାଳିଦାସ କହିଲେ ଯଦି ଭାଷାର ଚାତୁରୀ ନାହିଁ, ଏ ନେଲା ଆଇଲା ଗଲା ସେଥିରେ ପାଲା ହବନି।
ହଁ, ଆଉ
ସାହିତ୍ୟିକ ଶୁଦ୍ଧ ସାହିତ୍ୟ ଭାଷା ଦରକାର।
ହଁ, ଭାଷା ଶିଖିଛି କହିବି।
ପୁଅ ନାଁ ଦେଇଛୁ କଣ୍ଡୁରୀ, ଭାର୍ଯ୍ୟାକୁ କହୁଛୁ କଣ୍ଡୁ ବୋଉ, ଏଇଟା କାନକୁ ଅଶ୍ଳୀଳ ଶୁଭୁଛି।
କଣ୍ଡୁରୀ କଣ୍ଡୁ ବୋଉ, ତାହେଲେ କଣ କହିବି?
କଣ୍ଡୁରୀ ବୋଉ କହ।
ହଁ ଠିକ, କଣ୍ଡୁରୀ ବୋଉ କହିଲା ଆଜ୍ଞା।
ହଁ ହଁ
କଣ୍ଡୁରୀ ବୋଉ କହିଲା, ତମେ ଆଜିଠାରୁ ଶଚି ଭାଇନାଙ୍କ ସହିତ ପାଲା କରିବାକୁ ଯିବନି।
ହଁ,
ମୁଁ କହିଲି କାହିଁକି
ତୋ ଭାର୍ଯ୍ୟା କହିଲା ଶଶୀ ଭାଇନା ସାଙ୍ଗରେ ଆଉ ପାଲା ଗାଇ ଯିବନି।
ଯିବନି?
କାହିଁକି?
ମୁଁ କହିଲି କାହିଁକି ନା ପେଣ୍ଡାଲ ଉପରେ କଣ କହୁଛନ୍ତି ତମକୁ ବୁଢା।
କାହିଁ ତୋ ଭାର୍ଯ୍ୟା ଭାବିଛି ତତେ କଣ 16 ବୟସ ହେଇଛି?
ମୁଁ ସାର୍ କହିଲି, ମୁଁ କହିଲି ବୁଢା ହେଲି ବୁଢା କହିଲେ ତୁମେ ଆଉ କଣ ଆଉ କହିବା ନା?
ହଁ ହଁ,
କାହିଁକି ତମକୁ ଏମିତି କେଇଟା ବର୍ଷ ହେଲା ଯେ ତମକୁ ସାର୍ କହିବେ ବୁଢା?
ଓ ତୋ ଭାର୍ଯ୍ୟା ତତେ କେତେ ବର୍ଷ କହିଲା, ଅନୁମାନ କଲା?
ବୟସ କହିଦେଲା ନା ଆଉ।
କଣ କହିଲା?
କହିଲା ତମେ ତ ମୋ ବଡ ପୁଅ ସାଙ୍ଗର ହବ, ତମକୁ ପେଣ୍ଡାଲରେ ବୁଢା କାହିଁ କହିବେ?
ହଇରେ ନିଧି, ତୋ ଭାରିଜା ତତେ କହିଲା ତମେ ମୋ ବଡ ପୁଅ ସାଙ୍ଗରେ ହବ।
ଆଜ୍ଞା। ହଁ, କାହିଁ ଆଶ୍ଚର୍ଯ୍ୟ ହେଇଯାଉଛ?
ତୁ ମଣିଷଟାଏ ନା ଭୂତୁଟାଏ?
କଣ ମୁଁ ଭୂତୁଟେ? ତେମେ କଣ ମୋ ପୁଅକୁ ଦେଖିନା?
ହଁ
ମୋ ପୁଅ ପରା ମୋଠୁ ଚାଖେଣ୍ଡେ ଉଚ୍ଚା।
ହଁ, ନିଲଠା, ତୋ ପୁଅ ସିନା ଉଚ୍ଚତାରେ ଚାଖେଣ୍ଡେ ବଡ ହେଇଯାଇଛି।
ହଁ
ତୋ ଭାରିଜା କହିଲା ପୁଅ ସାଙ୍ଗର ବାପ କେମିତି ସମାସ୍କନ୍ଦ ହବ?
ହଁ ସାର୍, ହବନି କେମିତି?
ହେଇଥିବ ଯଦି ତୁ ଗାଈ ବାଛୁରୀ ଏକାଠି ଆଣିଥିବୁ।
କଥାଟା ହାର୍ଡ ହେଇଯାଉଛି।
ପାଣି ମିଶେଇବୁ ଘରେ ଯା।
ହଉ ମୋର ଗୁଣିକ ଭୂଷଣ
ମୋର ଗୁଣିକ ଭୂଷଣ
ବାରେ ଡେରିବେ ଶ୍ରବଣ, ଏହିଠାରୁ ଜାନାଇ ହେବ ତତ୍ଵ ହୋଇବ ଦର୍ଶନ।
ତେବେ ଇଏ ଚତୁର୍ଥୀ ରାତିର ଅୟମାରମ୍ଭରେ ଓଢ଼ଣା ପକେଇ ବସିଛି।
ହୁଁ
ମୁଁ ଆପଣମାନଙ୍କୁ କହିବି ସେ କଥାଟା ଅକୁହା କଥା କ'ଣ ଏବଂ ଅଧୁଆ ଜିନିଷଟା କ'ଣ।
ହୁଁ
ଅନୁସନ୍ଧାନ କରନ୍ତୁ।
ମୁଁ ତାଙ୍କ ପାଇଁ ଛାଡ଼ିବି ନାହିଁ।
ନା ନା, ଆମେ ସିଏ କହିପାରିବେ।
ହେ ନା, ସେ ଖାଲି କାମ ଚଳେଇବାକୁ କେମିତି ମୁଣ୍ଡ ଉପରେ ଗାମୁଛା ପକେଇ ଯିବା, ପାହି ଜଗିଦେଲେ ଯିବ, କାମ ସରିବ।
ହଁ,
ଦତ୍ତ ଭାଇନା ହେଇଥାନ୍ତେ, ପରଶୁରାମ ଭାଇନା ହେଇଥାନ୍ତେ, ରବି ସାମନ୍ତରା ହେଇଥାନ୍ତେ, ଲକ୍ଷ୍ମୀଧର ରାଉତ ହେଇଥାନ୍ତେ, ପ୍ରହ୍ଲାଦ ସାହୁ 86 ବର୍ଷ ହେଇଥାନ୍ତେ।
ଆଉ ହଁ ହଁ ହଁ,
ସଚି ଦାସ ବୟସରେ ସାନ ହେଲେ ମନେ ଏମାନଙ୍କ ସହିତ ଅନେକ ବାଦୀପାଲା ପେଣ୍ଡାଲରେ ଠିଆ ହେଇଛି।
ଇଏ ଖାଲି କଣିଆଁ ମଞ୍ଚକୁ ଆଇଛନ୍ତି।
ରାତିରେ ପାଲା ଗାଇବି, ଦିନରେ ଯାଇ ତାଙ୍କ ପାଦ ପାଖରେ ବସିବି।
ଆଜ୍ଞା,
ତାଙ୍କ ପାଖରେ କିଛି ଜ୍ଞାନ ଅଛି, ତାଙ୍କଠୁ ଗ୍ରହଣ କରିବି।
ହଁ,
ଏ ବାପା, ଇଏ ଚୁଙ୍ଗୁଡି ଆଶାରେ ଆଇଛନ୍ତି,
ହଁ, ମୁଁ ପାଲା ଗାୟକଠୁ ପାଲା ଶିଖେ, ମୁଁ ବହି ଖାତାରୁ ପାଲା ଶିଖେନି।
ଜାଣିଛନ୍ତି ଚୁଙ୍ଗୁଡି ଅଧିକା ମିଳିବ।
ନାଇଁ କୁହନ୍ତୁ
ର ଗାୟକମାନଙ୍କ ସେବା କରି ଗାୟକ ହେବାକୁ ପଡ଼େ।
ଆଉ
ବାପା
ସାରେ।
ବସିଛି କିଏ ନା ଜ୍ୟୋତିର୍ଦେବୀ ସ୍ୱର୍ଣ୍ଣ ଚମ୍ପକ ବର୍ଣ୍ଣାଭ୍ୟାଙ୍କଟି ଚନ୍ଦ୍ର ସମତ୍ପ୍ରଭା, ବିଶ୍ୱର ଅପୂର୍ବ ସୁନ୍ଦରୀ।
ଜ୍ୟୋତି ଦେବୀ।
ହେ ମୋର ଗୁଣଗ୍ରାହୀ ମହୋଦୟ, ଆପଣମାନେ ଲେଖିଲେ ଜଗତସିଂହପୁର ଜିଲ୍ଲା ବାରେଡିଆ ସାବିତ୍ରୀ ସତ୍ୟବାନ କାବ୍ୟରେ ଗୋଟିଏ ପଦ କହିଲେ, ଏତେ ସୁନ୍ଦରୀ ଅଛନ୍ତି, ଆ ଭଳିଆ ସୁନ୍ଦରୀ ସଂସାରରେ ବିରଳ।
ହଁ, ହୁଁ ହୁଁ, ନା ନାଇଁ ମିଳିବେନି।
ସେ କେମିତିଆ ସୁନ୍ଦରୀ?
କୋଉ ଭଳିଆ ସୁନ୍ଦରୀ?
ରମ୍ଭା କି ଉର୍ବଶୀ ଉଷା ରତି ସତୀ ହର
ରହରେ, ଆଉ ନାହିଁ।
ପୂଜ୍ୟପାଦ ଭବଦୀୟ ଗୁଣଗ୍ରାହୀ ଅଗ୍ରୟ ଅନପରାର୍ଧ୍ୟ ପୁରାଣ ଉପାସକ ଭାଗବତାଶ୍ରୟୀ ଜ୍ଞାନୀ ମଣ୍ଡଳୀ, ମାତୃକଳ୍ପା ମୋର ସମସ୍ତ ମହିୟସୀ ପ୍ରଜ୍ଞାବଦିନୀ ମାମାନ
ହଁ ହଁ, ମା ମାନେ
ରମ୍ଭା ଉର୍ବଶୀ ରତି ସତୀ ହର ଯୋଷା।
ଆପଣ ମାନେ ଖୁସି ତ?
ହଁ, ଏ ସଂସାରରେ ଯେତେ ସୁନ୍ଦରୀ ନାରୀ ଅଛନ୍ତି, ଏ ନାରୀର ସୌନ୍ଦର୍ଯ୍ୟ ତୁଳନାରେ ସମକକ୍ଷ ହେବା ତ ଦୂରର କଥା, ପଦଘଷା ପଥରକୁ ତୁଳିତ ହେବେନି।
ଆଜ୍ଞା ଆଜ୍ଞା, ହଁ, ସମାନ ହେବେନି।
ଯାହା ଆପଣମାନେ ସନ୍ଧାରରେ ପାଲା ଗାୟକ ମାନେ ବର୍ଣ୍ଣନା କରନ୍ତି, ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳେ ଦେଖିଛି ଯେତେ ସୁନ୍ଦର, ଏ ଯୋଉ ସାଚରଣ ଘଷା ପଥରକୁ ନୋହିବେ ଟିକେ,
ହଁ,
ରାମ
ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ ଏତ ମନ୍ଦାକିନୀ,
ମନ୍ଦାକିନୀ।
ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ଏତେ ସୁନ୍ଦରୀ,
ଆଉ
ଯାହାକୁ ପିଲାବେଳୁ ଛାତ୍ର ଜୀବନରେ ଭଲ ପାଇଥିଲେ, ପ୍ରେମ କରୁଥିଲେ, କିନ୍ତୁ ତାଙ୍କର ଶାରୀରିକ ସମ୍ପର୍କ ହେଇନଥିଲା, ପବିତ୍ର ବିବାହର ବନ୍ଧନ ହେଇଛି।
ହଁ
ତେଣୁ ସାମନ୍ତ ପଚାରିଲେ, କହିଲେ ଦେବୀ, ଯେଉଁମାନେ ନୂଆ ବିବାହ କରନ୍ତି ସେମାନେ ମାନ କରନ୍ତି, ଲଜ୍ଜା କରନ୍ତି।
ହଁ,
ତମର ମୋର ତ ଛାତ୍ରୀ ଜୀବନ, ଛାତ୍ର ଜୀବନ ଠାରୁ ଭଲ ପାଇବା ହେଇଛି, ତମେ ମାନ କରିବାଟା ଗୋଟିଏ ମତେ କାହିଁକି ନାପସନ୍ଦ ଲାଗୁଛି।
ଇଏ କେରଳ ନାରୀ। ହଁ, କେରଳ ନାରୀ ଚୁଟି ସୁନ୍ଦର।
ତଥାପି କହିଲେ ଦେବୀ, ତମେ ଇଏ ମାନ ତ୍ୟାଗ କରି ଟିକେ ମତେ ଚାହଁ।
ହୁଁ ହୁଁ,
ତମେ ନ ଚାହିଁବା ପୂର୍ବରୁ ମୁଁ ତୁମର ସର୍ବାଙ୍ଗ ଶରୀରକୁ ଚାହିଁ ତୁମର ଜାଜୁଲ୍ୟତା ଛବି ମୋ ନେତ୍ର ଆଗରେ ଆଉ ତାର ପ୍ରତିଛବି ତ ଏ ନାଚ ମୁଁ ଦେଖିକି ସହିବାର ମୋର ଶକ୍ତି ନାହିଁ।
ନାହିଁ,
ତମେ ଆଉ ବେଶୀ ମାନ କରିବା ଭଲ ହବନି।
ବେଶୀ ଆଉ ବସରେ
ଆଉ ତୁମର ମୋର
ହେଲେ ନାରୀମାନେ ତ ମାନ କରିବା ତାଙ୍କ ଧର୍ମ।
ମୁଣା ପକେଇବି। ହଁ
କହିଲେ ଦେବୀ, ତମେ ମତେ କଥା ନ କହିଲେ ନାହିଁ, ତମର ମୋର ଟିକେ ପଶା ଖେଳିବା କି?
ହଁ,
ହେ ହେ
କଣ କହିଲେ ସ୍ୱାମୀ?
ଟିକେ ପଶା ଖେଳିବା।
ଆପଣଙ୍କ ସହିତ ମୁଁ ପଶା ଖେଳିବି?
ହଁ,
ହେଲେ ପଶା ଖେଳିବାକୁ ହେଲେ କିଛି ଦରକାର।
ହୁଁ, ହଁ, ସବୁ ଅଛି, ଦାନ ଅଛି, ପାଲି ଅଛି,
ପାଲି
କାଇଁ?
ଗୋଟିଏ।
ପଶା କାଠି ଅଛି, ଗୋଟି ଅଛି, ଖାଲି ଖେଳଟା ବାକି ଅଛି।
ହୁଁ,
କେମିତି ସ୍ୱାମୀ?
ଆସ ପ୍ରିୟତମା ପିରତିରେ ପଶା ଖେଳିବା, ଆସ ଆସ ପ୍ରିୟତମା ପିରତିରେ ପଶା ଖେଳିବା, ଆସ ପ୍ରିୟତମା ପିରତିରେ ପଶା ଖେଳିବା, ପ୍ରିୟତମା ପିରତିରେ ପଶା ଖେଳିବା। ଆଉ ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ, ଆରେ ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ। ସଖୀ ଗୋଟି ଚାଳନା କରିବାରେ ପ୍ରିୟତମା
ହେଲେ କଣ କରିବା?
ତୁ ବଜା ଥାଉ ସାରେ।
ଉଠ ଉଠ ସାର୍ ଉଠ।
କହିଯା, ପଡି ଯାଇଥାନ୍ତ, ଡାକ୍ତରଖାନାକୁ କିଏ ନେଇଥାନ୍ତା କହିଲ?
କଣ ହେଲା?
କଣ କଲ ତୁମେ?
ସେ ପରା ଆମ ସୁର। ତମେ କଣ ଏମିତି ବିଭୋର ହେଇଗଲ?
ବୁଢା ଏମିତି।
ତୁମର ନବ ବଳା କୋମଳମତି ଚପଳା, ତୁମର ନବ ବଳା କୋମଳମତି ଚପଳା। ଆରେ ସଚି ଦାସ ବିଷୟବସ୍ତୁ ଗାୟକ ନୁହଁ, ଏକଥା ଓଡ଼ିଶା ସାରା ଜାଣନ୍ତି।
ହଁ।
ତଥାପି ବିଷୟ ପ୍ରସଙ୍ଗ ମାଧ୍ୟମରେ ଜଗନ୍ନାଥଙ୍କର ନାଁ କଣ ଆମେ ପହଞ୍ଚିବା କ୍ଷେତ୍ରରେ।
ବେଶ।
କଥାଟା ଜଗନ୍ନାଥଙ୍କ ଉପରେ।
ଗୋଟେ ପ୍ରସଙ୍ଗ ନଥିଲେ ଆମେ ପ୍ରଭୁ ପାଖରେ ପହଞ୍ଚି ପାରିବାନି।
ପହଞ୍ଚି ପାରିବାନି।
ନା।
ତୁମର ନବ ବଳା
ହଁ, କୋମଳ
ତୁମର ନବ ବଳା କୋମଳମତି ଚପଳା, ଇଏ କୋମଳଙ୍ଗ ତୋହର, କୋମଳଙ୍ଗ ତୋହର,
କୋମଳାଙ୍ଗ ତୋହର, କୋମଳାଙ୍ଗ ତୋହର।
ଏଠି ଅଧରୁ ମଧୁ ଚାଖିବାରେ ପ୍ରିୟତମା, ଆସ ପ୍ରିୟତମା।
କଣ ହେଲା? ହେଲେ ସ୍ୱାମୀ, ଯଦି କୌଣସି ଖେଳ ଖେଳିବାକୁ ଯାଏ ତା ଭିତରେ ହାର ଜିତି ଅଛି। ଆପଣ କ୍ରିକେଟ ଖେଳ ଦେଖନ୍ତୁ, ଗୋଟେ ପକ୍ଷ ହାରିଲେ ଗୋଟେ ପକ୍ଷ ଜିତୁଛି। ଯଦି କୋର୍ଟରେ ଆପିଲ ହେଇଛି କେସ୍ରେ ଜଣେ ପକ୍ଷ ଜିତିବ, ଜଣେ ପକ୍ଷ ହାରିବ। ଯଦି ଆପଣଙ୍କ ସହିତ ମୁଁ ପିରତି ରୂପକ ପଶା ଖେଳିବି ତାହେଲେ ହାର ଜିତି ନିଶ୍ଚୟ ଥିବ। ମୁଁ ଯଦି ହାରିବି କଣ କରିବି, ଆପଣ ଜିତିଲେ କଣ କରିବେ, ସେଇଟା ବୁଝେଇ ଦିଅନ୍ତୁ।
ଏଇ ତ ରହିଲା କଥାର ମୀମାଂସା ତତ୍ତ୍ୱ। ସତେ ପ୍ରତ୍ୟେକ ଖେଳର ଗୋଟିଏ ମୀମାଂସା ଥାଏ, ସେ ମୀମାଂସାରେ ଜଣେ ହାରେ ଜଣେ ଜିତେ।
ଜିତିବ।
କ୍ରିକେଟ ଖେଳ, ଭଲିବଲ ଖେଳ, ପଶା ଖେଳ, ଚାଷ ଖେଳ। ଯଦି ଏ ପ୍ରୀତି ଏ ମୈଥୁନ ଆମର ନବମୈଥୁନ ପ୍ରଥମ ପ୍ରାରମ୍ଭିକ ମିଳନରେ ନାରୀ ପୁରୁଷଙ୍କର ଗୋଟିଏ ହାର ଜିତି ଅଛି, ସେ ହାର ଜିତିର ଫଳାଫଳଟା 9 ମାସ 10 ଦିନ ପରେ ବାହାରେ।
ହଁ, ଅଛି, ବାହାରିବ ନା।
କେମିତି?
10 ମାସ ପରେ ଯଦି ପୁତ୍ରଟିଏ କୋଳରେ ଜନ୍ମ ହେଲା,
ହଁ,
ହଁ,
ଜାଣିବ ସେଦିନ ନାରୀ ପୁରୁଷଙ୍କର ମିଳନରେ ପୁରୁଷର ବିଜୟ ହେଇଛି, ନାରୀର ପରାଜୟ ହେଇଛି।
ପରାଜୟ ପରାଜୟ।
ଯଦି କନ୍ୟା ସନ୍ତାନଟିଏ ହେଲା, ତାହେଲେ କାମ ଉଦ୍ଦୀପନାକୁ ଚରିତାର୍ଥ କରିବା ପାଇଁ ଶାରୀରିକ ପାର୍ଥିବ ମିଳନରେ ଜାଣିବା ଯେ ନାରୀର କାମନା ଶକ୍ତି ପୁରୁଷ ଠାରୁ ଅଧିକ ହେଇଛି।
ହଁ, ଅଧିକ ଅଛି।
ଯଦି ଉଭୟଙ୍କର ସମତା ନହେଲା, ତାହେଲେ ହୁଏତ ସଞ୍ଚାର ଗର୍ଭ ହେଇପାରେ, ନଚେତ ନଚେତ।
ହଁ, ହଁ, ନହେଲେ ଓଟ ଆଉ କଣ? ଆଉ ପୁରୁଷ ଜିତିଲେ ହବ ପୁଅ, ନାରୀ ଜିତିଲେ ହବ ଝିଅ।
ତେଣୁ ତୁମେ ହାରିବା ମୋ ହାରିବା ଭିତରେ ରେଜଲ୍ଟ ଏବେ ବାହାରିବନି, ସେଇଦିନ ରେଜଲ୍ଟ ବାହାରିବ।
ହଁ
ହାରିଲେ ବସିବ ତଳେ, ଜିତିବ ବସିବ କୋଳେ। ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ। ହେ ଗୁଣଗ୍ରାହୀ ବିବେକୀ ରତ୍ନ ମଣ୍ଡଳୀ ପଠାଣି ସାମନ୍ତ କହିଲେ ହେ ଦେବୀ, ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।
ହଁ,
ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ। ଏଠି 18 ଦାନ ପଡ଼ିଲେ,
ହେଲେ କଣ କରିବା?
18 ଦାନ ପଡ଼ିଲେ, ଦାନ ପଡ଼ିଲେ।
ହେଲେ କଣ କରିବା?
ଦେବୀ ହେଇଟି କୋଳରେ ପୁଅ ଧରିବାରେ ପ୍ରିୟତମା, ପ୍ରିୟତିରେ ଆସ ପ୍ରିୟତମା।
କଣ ହେଲା?
ର ର।
ଲଜ୍ଜା ପ୍ଲାବିତା ନାରୀର ମନଭଞ୍ଜନ କରି ପୁରୁଷ ଯେତେବେଳେ ଆକର୍ଷଣ କରେ, ଓଢ଼ଣୀଟା ହାତେ ନମ୍ବର ଥିଲା, ଓଢ଼ଣୀଟାକୁ ଉଠେଇ ଦେଲେ ପଠାଣି ସାମନ୍ତ।
ହଁ
ଦେଖିଲା ବେଳକୁ ଜ୍ୟୋତି ଦେବୀଙ୍କ ଆଖିରେ ଥପ ଥପ ଲୁହ ଗୁଡାକ ବୋହିକି ଗଣ୍ଡ ଦେଶକୁ ଆପଣମାନଙ୍କର ନିମଜ୍ଜିତ କରିଛି। ଖାଲି ଲୋତକ ବୋହିନି, ଗଣ୍ଡ ଦେଶ ବୁଡ଼ି ନିଜ ଶରୀରର ବାସଭୂଷଣ ବି ଓଦା ହେଇଗଲାଣି।
ନାଇଁ ନାଇଁ,
ତପସ୍ୱିନୀ କାବ୍ୟର ମେହର ପଦୁଟିଏ ପ୍ରମାଣ କଲେ, କହିଲେ ଚିନ୍ତାଇ ଦେଉଛି ବାସକୁ ତାର ନୟନ ନାରୀ ଦେବୀ କି ମାନବୀ ସହଜେ ହେଉନାହିଁ ତୋଳାଇ।
ଦିଅନ୍ତୁ। ଆମେ କୁଆଡେ
ଚମକି ପଡ଼ିଲେ, କହିଲେ ସଖୀ, ଇଏ କି ଅପୂର୍ବ, ଇଏ କି ନିଆରା, ଇଏ କି ଅନନ୍ୟ କଥା। ନାରୀମାନେ ପୁରୁଷମାନେ ଯୋଉ ରାତିରେ ହସିବା କଥା, ଆନନ୍ଦ ହେବା କଥା, ଏଇଟା ତମର ଆନନ୍ଦାଶ୍ରୁ ନା ଦୁଃଖାଶ୍ରୁ?
ହଁ ହଁ, କାହିଁକି
କାହିଁ କାନ୍ଦୁଛ?
ଯୋଉ ନା ରାତି ପାଇଁ ଦାମ୍ପତ୍ୟ ଜୀବନର ସମସ୍ତଙ୍କର ଆଶା ଆକାଂକ୍ଷା ଅନୁସନ୍ଧାନ ରହିଥାଏ, ଏଭଳି ଆଜି ଭଳି ଦିନ ପବିତ୍ର ରାତିରେ ତୁମେ କାନ୍ଦିଲ କାହିଁକି?
ଆଜି ଭଳି ଦିନ ମିଳେ, କାହିଁ କାନ୍ଦୁଛ ଜ୍ୟୋତି?
କହିଲା ସ୍ୱାମୀ, ମୁଁ ଗୋଟେ ଭିକ ମାଗିବାକୁ ଭୁଲି ଯାଇଛି।
ହଁ ସ୍ୱାମୀ,
ମୁଁ ଜାଣିଛି ପତିବ୍ରତା ନାରୀମାନଙ୍କର ସ୍ୱାମୀ ହେଉଛନ୍ତି ସର୍ବତୀର୍ଥର କାରଣ।
ଆଉ
ହେଲେ ଗୋଟିଏ ବର ମୋର ମାଗିବି, ଆଜି ଦିନରେ ମାଗିନେବି, ଆଉ ଏଭଳି ଅପୂର୍ବ ରାତି ଆମ ପାଇଁ ଆସିବନି।
ହଁ, ଆସିବ ନାହିଁ।
ହଁ ସ୍ୱାମୀ, ଆଜି ଭଳି ରାତିରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ମାଗିବି। ଆପଣ ଯଦି ମୋ ନିକଟରେ ସତ୍ୟ କରିବେ, ତାହେଲେ ମୁଁ ଆପଣଙ୍କ ନିକଟରେ କାନି ପତାଇ ଭିକ ମାଗିବି। ଆପଣ ମତେ ଦେବେ କି ନାହିଁ କୁହନ୍ତୁ ସ୍ୱାମୀ।
ପଠାଣି ସାମନ୍ତ କହିଲେ, ଆଜି ତୁମର ଯାହା ଇଚ୍ଛା ମୁଁ ତ୍ରିବାର ସତ୍ୟ କରି କହୁଛି, ତୁମ ଇଚ୍ଛାରେ ମୋ ଇଚ୍ଛା ଯୋଡ଼ି ହେଇଯାଉ, ତୁମ ଖୁସିରେ ମୋ ଖୁସି ଯୋଡ଼ି ହେଇଯାଉ, ତୁମ ଓଠରେ ମୋ ହସ ପରିସ୍ଫୁଟ ହଉ, ତୁମ ହୃଦୟ ତୁମ ଅଙ୍ଗରେ ମୋ ଅଙ୍ଗ ମିଶିଯାଉ, ଅର୍ଦ୍ଧାଙ୍ଗିନୀର ଧର୍ମ ପତ୍ନୀ ଭାବରେ ମୋ ଧର୍ମ ପ୍ରତି ତୁମର ସହାନୁଭୂତି ରହୁ।
ଠିକ ଅଛି ସ୍ୱାମୀ, ତାହେଲେ ମୁଁ ଆଜି ବର ମାଗୁଛି, ଆପଣ ମତେ ସେ ବର ଦେବେ କି ନାହିଁ କୁହନ୍ତୁ।
କହିଲା ଏତିକି ମାଗୁଣି ପ୍ରଭୁ, ଏତିକି ମାଗୁଣି ସ୍ୱାମୀ, ଏ କ୍ଷମତା ଦେବ, ନିଜେ କହିଥିବା କଥା ନିଜେ ରଖିବ। ଯୋଉ କଥା ପାଠ ପଢିଲା ବେଳେ ତମେ ମତେ କହିଥିଲ, ଧୀରେ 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 ତମ ନିଜ କଥା ନିଜେ ରଖିବ ନା କଣ? ନା ପ୍ରଥମ ସ୍ୱାମୀ କି ଦର୍ଶନ ଯେ କରାଇବ, ତାହାପରେ ଦୈହିକ ମିଳନ ଆରମ୍ଭ ହେବ।
ହଁ ସ୍ୱାମୀ,
ମୁଁ ଜାଣିଛି ତମେ ପୁରୁଷ, ତମ ମନ ଭିତରେ ଦୁଃଖ ହବ, କିନ୍ତୁ ମୁଁ ସତ୍ୟ କରିଛି, ତମେ ମୋ ପ୍ରଥମ ସ୍ୱାମୀକି ଦର୍ଶନ ନ କରିବା ପର୍ଯ୍ୟନ୍ତ ତମ ସହିତ ମୋର ଶାରୀରିକ ସମ୍ପର୍କ ହେଇପାରିବ।
ନାଇଁ ନାଇଁ,
କୁହନ୍ତୁ ସ୍ୱାମୀ, ଆପଣ ମତେ ଦର୍ଶନ କରାଇବେ କି ନାହିଁ?
ପଠାଣି ସାମନ୍ତ ଚମକି ପଡ଼ିଲେ, କହିଲେ ମଧୁଶଯ୍ୟା ରାତିରେ ମୋ ସ୍ତ୍ରୀ ମତେ କହୁଛି ମତେ ଟିକେ ପ୍ରଥମ ସ୍ୱାମୀକି ଦର୍ଶନ କରାଇଲା ପରେ ତମ ସହିତ ମୋର ସମ୍ପର୍କ ଆରମ୍ଭ ହବ।
ହଁ,
ହଁ ସ୍ୱାମୀ,
ଏ କେମିତି ଏକଥା କହିପାରୁଛି?
ତା ମାନେ ତମର କଣ ଆଉ ଜଣେ କିଏ ପ୍ରଥମ ସ୍ୱାମୀ ଅଛି,
ହଁ ସ୍ୱାମୀ, ଆପଣ ପୁରା ମତେ ନିଜେ କହିଛନ୍ତି।
ଯିଏ ସତୀ, ଯିଏ ପତିବ୍ରତା, ଯାହା ଭଲ ପାଇବା, ଯାହା ପ୍ରେମରେ ଶାଶ୍ୱତ ଅଛି, ପବିତ୍ରତା ଅଛି?
ହଁ ହଁ,
ତାହେଲେ ଭାରତୀୟ ନାରୀର ପ୍ରଥମ ସ୍ୱାମୀ ଗୋଟିଏ ଆଉ ଜଣେ କିଏ? ନିଧି, ଇଏ ହଉଛି ପାଲା।
ଆଜ୍ଞା, ହଁ ହଁ,
ପ୍ରତ୍ୟେକ ନାରୀମାନେ, ଯେତେ ସତୀ ନାରୀମାନେ ଅଛନ୍ତି, ତାଙ୍କର କେଇଟା ସ୍ୱାମୀ କହିଲୁ?
ସାରେ, ଇଏ କଥାଟା ବହୁତ ଖରାପ ହେଇଯାଉଛି। ଆମ କଥା କହୁନ, ସମସ୍ତଙ୍କ କଥା କାହିଁ କହୁଛ?
ଶୁଣୁ, ତୋ ଭାର୍ଯ୍ୟାର କେଇଟା ସ୍ୱାମୀ
ହଁ, ହେ ଭଲ କଥା, ମତେ ଡାକିକିରି କଣ ହେଇକିରି କହୁଛ?
କହୁନୁ?
ମୋ ସ୍ୱାମୀ ସ୍ତ୍ରୀର ତ ମୁଁ ଏକା, ଆଉ କଣ କହୁଛ କେଇଟା?
ନାଇଁ ରେ, ତୋ ସ୍ତ୍ରୀର ଆଉ ଗୋଟେ ସ୍ୱାମୀ ଅଛି, ଗୁପ୍ତ ସ୍ୱାମୀ।
ହଁ,
ହେ ଭଗବାନ,
ତମେ ଜାଣିଛ?
ହଁ, ମୋ ସ୍ତ୍ରୀର ଆଉ ଗୋଟେ ବି ସ୍ୱାମୀ ଗୁପ୍ତରେ ଅଛି।
ହଁ, ତମର ଅଛି?
ହଁ, ଆମ ଯୋଉ ବାୟକ ଅଶୋକ, ତା ସ୍ତ୍ରୀର ବି ଆଉ ଗୋଟେ ସ୍ୱାମୀ ଅଛି।
ହଁ ହଁ,
ସେ ଘର କଜିଆ କରିବ, ଘରେ କଜିଆ କରିବ।
ଆରେ ତୋର ଅଛି ସ୍ୱାମୀ?
ମହାପାତ୍ର ଭାଇ, ତାଙ୍କ ଭାର୍ଯ୍ୟାରେ ବି ଆଉ ଗୋଟେ ସ୍ୱାମୀ ଅଛି।
ହଁ ସାରେ, ଆମ ପାଲାବାଲାଙ୍କ
ଏଠି ଆମେ ଯେତେ ବସିଛେ ସବୁ ସତୀ ନାରୀ ମାନଙ୍କର ବେନିପତି ଅଛି ରେ।
ସାରେ, ସମସ୍ତଙ୍କ କଥା କାହିଁ କହୁଛ? ଆମ କଥା କହୁନା। ଆମେ ପାଲା ଗାଉଛୁ, ଘରେ କଣ କଲେ କଣ ନାହିଁ ସିନା ଆମେ କହିପାରିବୁନି, ଆଉ ସମସ୍ତଙ୍କ କଥା କଣ କହୁଛ? ପାଲା ଦେଖ।
ଇଏ ଯେଉଁ ନାରୀଟି ଯେଉଁ ନାରୀଟି ପତିବ୍ରତୀ ତାହାର ଅଛି ବେନିପତି, ତାହାର ଅଛି ବେନିପତି।
ହଁ, ରହ, ଆଗ ବୁଝୁ।
ମୋ ମା ମାନେ ରାଗିଗଲେଣି, କହିଲେ ଭଲ ପାଲା ବାଲା ଇଏ ସଚି ଦାସକୁ ଆଣିଛନ୍ତି।
ଆଉ
ଆଉ ଆମେ ସତୀ ନାରୀ, ଇଏ କଣ କହିଲାଣି ଆମର ଯୋଡ଼ାଇ ଯୋଡ଼ାଇ ସ୍ୱାମୀ।
ଭଲ ଲୀଳା ମାଉସୀ ରାଗିଲାଣି।
ଏ ରାଗ ନା ମା, ମୁଁ ବୁଝେଇଦେବି, ତାର ଅର୍ଥ ଅଛି। ଆରେ ନିଧି, ଆମେ କେନ୍ଦୁଝର ପାଲା ଗାଉଥିଲେ ଦତ୍ତ ଭାଇନାଙ୍କର ଆମର ଶଙ୍କିରି ପେଣ୍ଡାଲରେ।
କଣ କୁହ ଆଜ୍ଞା। ହଁ ଆଜ୍ଞା ଆଜ୍ଞା ଆଜ୍ଞା।
7 ଦିନ ପାଲାରୁ ତୃତୀୟ ଦିନ ପାଲାରେ ତୋର ଝାଡ଼ା ବାନ୍ତି ହେଇଗଲା, ତତେ କେନ୍ଦୁଝର ହସ୍ପିଟାଲ ଆନନ୍ଦପୁର ଟ୍ରାନ୍ସଫର କରାଗଲା।
ହଁ ହଁ ସାର୍, ମୋ ଟିକେ ସାଲାରୀ ଲାଗିଥାଏ।
ଗୋଟାଏରୁ ଯୋଡ଼ାଏ ହରି ହସ୍ପିଟାଲ ଯେତେବେଳେ ଟ୍ରାନ୍ସଫର କରାଗଲା, ବାଧ୍ୟ ହେଇକି ତୋ ଘରେ ଫୋନରେ ସମ୍ବାଦ ପାଇଲେ।
ହଁ ହଁ
ତୋ ସ୍ତ୍ରୀ କହିଲା ମୁଁ ବୋଲେରୋ ଗାଡ଼ି କରି ନେଇଯାଉଛି ତତେ, ଏଣେ ହସ୍ପିଟାଲରେ ଅନୁଷ୍ଠାନ ଲୋକମାନେ ଯାଇ ଚିକିତ୍ସା କରାଉଛନ୍ତି, ମୋର ଆଉ ଏ ପବିତ୍ରର ଆମେ ଗାଁକୁ ଆସିଲୁ ତୋ ସ୍ତ୍ରୀ କି ସାନ୍ତ୍ୱନା ଦେବାକୁ ଯେ ତାର କିଛି ହେଇନି।
ହଁ ଆଜ୍ଞା। ହଁ, ଆପଣ ଆଇଥିଲେ ମୁଁ ଜାଣିଛି ଆଜ୍ଞା।
ତୋ ଘରେ ଆମେ ପହଞ୍ଚିଲା ବେଳକୁ ତୁ ସେଣେ ମେଡ଼ିକାଲରେ ପଡ଼ିଛୁ, ତୋ ସାଲାଇନ୍ ଲାଗିଛି, ତୋ ଭାରିଜା ଆଉ ଗୋଟେ ସ୍ୱାମୀ ପାଖରେ ପ୍ରେମ ଭିକ୍ଷା କରୁଛି।
ହଁ ହଁ। ହେ ସାରେ, ମତେ ଆଜି ଯାଏ କାହିଁ କହିଲନି? ତାକୁ ବୋତା ଫରେଇଲା ଭଳିଆ ଫରେଇ ଦେବି ଆଜି ଯିବି।
ତୁ ଯୋଉ ଛାତ ଘର କରିଛୁ, ତାର ଐଶାନ୍ୟ କୋଣରେ ଯୋଉ ଠାକୁର ଘରଟି କରିଛୁ, ସେ ଠାକୁର ଘରେ ଗୋଟେ ଜଗନ୍ନାଥ ଫଟୋ ରଖିଛୁ।
ହୁଁ, ହଁ, ଜଗନ୍ନାଥଙ୍କ ଫଟୋ ଅଛି।
ସେଇଠି ତୋ ଭାରିଜା ପଣତ କାନି ପକେଇ ଧୂପ ଦୀପ ଲଗେଇ ଆଖିରୁ ଲୁହ ବୁହାଇ ଗୋଟାଏ ସ୍ୱାମୀ କି ପ୍ରେମ ମାଗୁଛି।
ହଁ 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 ହଁ। ଗୋଟାଏ ସ୍ୱାମୀ କି କଣ ମାଗୁଛି?
କଣ ମାଗୁଛି?